ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଆଞ୍ଚଳିକ କିଷାନ କଲେଜର ବାର୍ଷିକ ଉତ୍ସବରେ ଅତିଥି ଭାବେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଆଞ୍ଚଳିକ କିଷାନ କଲେଜର 42ତମ ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ କଲେଜ ଅଧ୍ୟକ୍ଷା ମଞ୍ଜୁଳା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ଚିଚିଣ୍ଡା କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା, ପରିଚାଳନା ସମିତି ସଭାପତି ଡକ୍ଟର ପୁଷ୍ପ କୁମାର ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ର ସଂସଦ ଉପଦେଷ୍ଟା ରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ, ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ, ସାମ୍ବାଦିକ ନିର୍ମଳ କୁମାର ମେହେର, ଜ୍ୟୋତିରଞ୍ଜନ ମହାପାତ୍ର, ମୁକୁନ୍ଦ ଷଡ଼ଙ୍ଗୀ, ମହେନ୍ଦ୍ର ସାହୁ ଏବଂ ହୀରା ମହାକୁରଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାସହ କଲେଜର ଶ୍ରେଷ୍ଠ ଛାତ୍ର ଭାବେ ମିନି ପ୍ରଧାନ, ସିମରନ ନନ୍ଦ, ପାୟଲ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସୂର୍ଯ୍ୟ କୁମାର ଦେହେରୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷିତ ହୋଇଥିଲା। ଶେଷରେ ଛାତ୍ର ସଂସଦର ସହ ଉପଦେଷ୍ଟା ଅଧ୍ୟାପକ ସଞ୍ଜୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଣ୍ଡତୁରୁମ ଗ୍ରାମର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କହ୍ନେଇ ପ୍ରଧାନଙ୍କ ପରିବାରକୁ ସମବେଦନା ଜଣାଇଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଗଣ୍ଡତୁରୁମ ଗ୍ରାମର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କହ୍ନେଇ ପ୍ରଧାନଙ୍କ ପରିବାରର ସଦସ୍ୟମାନଙ୍କୁ ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଭେଟି ସମବେଦନା ଜଣାଇଛନ୍ତି। ବିଧାୟିକା ଛୁରିଆ ମୃତକ କହ୍ନେଇ ପ୍ରଧାନଙ୍କ ଗଣ୍ଡତୁରୁମ ବାସଭବନକୁ ଯାଇ ସେଠାରେ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ଏହାସହ ଆବଶ୍ୟକ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି କର୍ମକର୍ତ୍ତା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ମହୁଲପାଲି ହାଇୱା ଦୁର୍ଘଟଣା ମାମଲାରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କଲା ଭେଡ଼େନ ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ମହୁଲପାଲି ଛକ ନିକଟରେ ହାଇୱା ଧକ୍କାରେ ଜଣକ ମୃତ୍ୟୁ ମାମଲାରେ ଭେଡ଼େନ ପୋଲିସ ହାଇୱା ଡ୍ରାଇଭରକୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ଗିରଫ ଡ୍ରାଇଭର ହେଲେ ନରେନ୍ଦ୍ର ପ୍ରଧାନ। ଏହି ଦୁର୍ଘଟଣାକୁ ନେଇ ରସୁଡ଼ା ଫାଣ୍ଡିର ବିଦ୍ୟାଧର ମହାକୁରଙ୍କ ଏତଲା କ୍ରମେ ଭେଡ଼େନ ଥାନାରେ ଆଇପିସି ଧାରା 279, 337, 304 ଏରେ ଏକ ମାମଲା କେସ୍ ନମ୍ବର 37/2023 ରୁଜୁ ହୋଇଛି। ଭେଡ଼େନ ପୋଲିସ ମୁଖ୍ୟାଳୟଠାରେ ନୂତନ ଏସ୍ପିଙ୍କୁ ସ୍ୱାଗତ କଲେ ଭେଡ଼େନ ଥାନା ଆଇଆଇସି। ବରଗଡ଼ ଜିଲ୍ଲାରେ ଶୁକ୍ରବାର ନୂତନ ଏସ୍ପି ଭାବେ ପ୍ରହ୍ଲାଦ ଏସ୍ ମୀନା ଯୋଗ ଦେଇଛନ୍ତି। ଶୁକ୍ରବାର ଅପରାହ୍ନରେ ବରଗଡ଼ ପୋଲିସ ମୁଖ୍ୟାଳୟଠାରେ ନୂତନ ଏସ୍ପିଙ୍କୁ ସ୍ୱାଗତ କରାଯାଇଛି। ଭେଡ଼େନ ଥାନା ପକ୍ଷରୁ ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର ଏବଂ ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ ପୁଷ୍ପଗୁଚ୍ଛ ଦେଇ ନୂତନ ଏସ୍ପିଙ୍କୁ ସ୍ୱାଗତ କରିଛନ୍ତି।